ଆସୁଛି ଆଲୋକର ପର୍ବ ଦୀପାବଳି, ହେଲେ ମୁହଁରେ ଖୁସି ନାହିଁ କୁମ୍ଭକାର ପରିବାରର। ମାଟି ଦୀପର ଚାହିଦା ନାହିଁ, ତଥାପି ଆଧୁନିକ ଯୁଗ ସହ ତାଳ ଦେଇ ପ୍ରତିକୂଳ ପରିସ୍ଥିତିରେ ବି ତିଆରି କରୁଛନ୍ତି ମାଟି ଦୀପ। ଲାଗି ପଡ଼ିଛନ୍ତି କୁମ୍ଭକାର ପରିବାର। କୌଳିକ ବୃତ୍ତି ବଞ୍ଚାଇବାକୁ ଯାଇ କାମ କରୁଛନ୍ତି ସିନା, ହେଲେ ପରିବାରର ଆର୍ଥିକ ସ୍ଥିତି ସୁଧୁରି ପାରୁନି। ଅଭାବ ଅନଟନ ଭିତରେ କୁମ୍ଭାରମାନେ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଖଡ଼ିକାଯୋଡ଼ି ଗ୍ରାମରେ 13ଟି ପରିବାର ଅଛନ୍ତି। ମାଟିରେ ଛୋଟ ଦୀପ, ବଡ଼ ଦୀପ, କଳସ, ରୁଖା, ସରା, ମାଠିଆ, ସୁରେଇ, ଖେଳନା ତିଆରି କରି ପୂର୍ବେ ତିଆରି କରିବା ଓ ବିକ୍ରି କରି ପରିବାର ଭରଣ ପୋଷଣ କରୁଥିଲେ। ବର୍ତ୍ତମାନର ଆଧୁନିକ ଯୁଗରେ ପ୍ଲାଷ୍ଟିକ, ଷ୍ଟିଲ୍, ଆଲୁମିନିୟମ ସାମଗ୍ରୀ ଓ ଇଲେକ୍ଟ୍ରିକ୍ ଆଲୁଅର ଚାହିଦା ବଢ଼ୁଥିବା ବେଳେ ମାଟି ସାମଗ୍ରୀର ଆଦର କମି କମି ଯାଉଛି। ବଡ଼ କଷ୍ଟରେ କୂଳ ବେଉସାକୁ ବଞ୍ଚେଇ ରଖିଛନ୍ତି ସେମାନେ। ମାଟିରେ ତିଆରି ଦୀପ, କଳସ, ହାଣ୍ଡି, ସରା, ତେଲାଣି, ସୁରେ, ଫୁଲଦାନୀ, ଘୋଡ଼ା ଓ ହାତୀ ଭଳି ନାନା ସାମଗ୍ରୀ ଗଢ଼ି କୁମ୍ଭକାର ପରିବାର ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି।
ମୋର୍ ନାଁ ଉଲ୍ଲାସ କିଲୋ, ଉଲ୍ଲାସ କିଲୋ। আমি ଗୋଡ଼ା ପଞ୍ଚାୟତ ନାକାମାଡ଼ିଆ ଆମର ପଞ୍ଚାୟତ। ହାତୀ ଘୋଡ଼ା ବନାଇଲୁନି, ସେଟା ମିଶା ଆମକେ ନ ହେଲାନି। ଆମର ବେପାର ବାଟ ନିକ ନାଇଁ। ଦୀପ ଖଣ୍ଡି ପାତଲି ସବୁ କଲୁନି, ଆଟକେ 2000 3000 ଟଙ୍କା ମିଳିଲାନି। ପନିପରିବା କେତେ ଘେନି କରି ଖାଇବୁ, କେତେ ଆମେ ପିଲା ଟୋକିକେ ପାଠ ସାଠ ପଢ଼ାଇବୁ କି ଖାଇଟା କରବୁ? ଆମର ଘରର ଲୋକ 6 ଲୋକ ଅଛୁ। ଛଅ ମା ପିଲା କାମ କଲୁନି, କେ ଦାରୁ ଆଣିଲୁନି, କେ ମାଟି ଆଣିଲୁନି, କେ ମାଟି କାମାଇଲୁନି, କେ ଖାଇଟା କଲୁନି, ସବୁ କଲୁନି। ମିଶା 8 ଦିନକେ ସବୁ 3000 4000 ଟଙ୍କା ମିଲସି। 4000 ଟଙ୍କାକେ ଆମେ 6 ଲୋକର ଖାଦି।
ଏବେ କିନ୍ତୁ ପ୍ଲାଷ୍ଟିକର ଅଧିକ ବହୁଳ ବ୍ୟବହାର ହେବା ଯୋଗୁଁ ଏହାର ଚାହିଦା କମିଛି। ଅନ୍ୟପଟେ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ କାରିଗରମାନଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଛି। କ୍ଷତି ହେଲେ ବି ପୁରୁଷ ପୁରୁଷ ଧରି ଚାଲି ଆସିଥିବା ଏହି କୌଳିକ ବୃତ୍ତିକୁ ଛାଡ଼ିପାରୁନାହାନ୍ତି କୁମ୍ଭକାର ପରିବାର। ପରିଶ୍ରମ ତୁଳନାରେ ରୋଜଗାର ହେଉନଥିବାରୁ ପରବର୍ତ୍ତୀ ପିଢ଼ି ଏ ଦିଗରେ ବିମୁଖ ହେଉଥିବା କହିଛନ୍ତି କୁମ୍ଭାର ସମାଜ।
ଆପଣ କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ଦୀପ କିଣିବାକୁ ଆସିଥିଲି। ଆଗକୁ ତ ଦୀପାବଳି ଅଛି, କିନ୍ତୁ ଆଜିକାଲି ତ ଜନସମାଜ ତ ପ୍ଲାଷ୍ଟିକ୍ ଉପରେ ହିଁ ଭରସା କରୁଛନ୍ତି। ବହୁତ ପ୍ଲାଷ୍ଟିକ୍ ଜିନିଷ ୟୁଜ୍ କରୁଛନ୍ତି ଲୋକମାନେ, ସେଇ ମୁହାଁ ହେଲାଣି ଲୋକମାନେ। କିନ୍ତୁ ଏଇ ଯେଉଁ ପୁରାତନ କାଳରୁ ଯେଉଁ ଚାଲି ଏଇ ଯେଉଁ କୁମ୍ଭାର ପରିବାର ଯେଉଁ ଏଇ ଯେଉଁ ଦୀପ, ମାଟି ଦୀପ ଯେଉଁ କରିକି ଚଳୁଛନ୍ତି, ଯେଉଁ ମାଟି ଦୀପର ଯେଉଁ ଆଦୃତ ରହିଛି, ସେଇଟା ମୋତେ ଭଲ ଲାଗେ। ମୁଁ ସେଥିପାଇଁ ପ୍ରତିବର୍ଷ ଆସେ ଏଇଠି କିଣିବା ପାଇଁ। ଆଜି ଆସିଥିଲି, ଦେଖିଲି ବହୁତ ଦୁର୍ଦିନରେ ଏମାନେ ରହିଛନ୍ତି। ସେମାନଙ୍କର ମାନେ ଅବସ୍ଥା ଦେଖିଲେ ବି ମୋତେ ବହୁତ ମାନେ ଦୁଃଖ ଲାଗିଲା ଯେ ଏତେ ପରିବାର ରହିଛନ୍ତି ଗୋଟେ ଜାଗାରେ, ଗୋଟେ ପାଖାପାଖି 13 ପରିବାର ରହିଛନ୍ତି। କିନ୍ତୁ ସେମାନଙ୍କର କହିବା କଥା ହେଲା ସେମାନଙ୍କୁ 5 ପଇସା ବି ଲାଭ ହେଉନି, କେଉଁ ମାସକୁ 2000 3000 ହିଁ ମିଳୁଛି। ଆଉ ସରକାରଙ୍କ ତରଫରୁ ସେମିତି କିଛି ମିଳୁନି ବୋଲି ବି ସେମାନେ କହୁଛନ୍ତି। ଆଉ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି ଯେ ଏମାନଙ୍କୁ ବିଶ୍ୱକର୍ମାର ଯୋଜନା ସାମିଲ କଲେ ଆମର ଯେଉଁ ପୁରାତନ କାଳରୁ ଏମାନେ ଯେଉଁ କଳା ସଂସ୍କୃତିକୁ ବଞ୍ଚେଇ ରଖି ଆସିଛନ୍ତି, ଏଇଟା ରହିପାରିବ, ନଚେତ ଆଗାମୀ ଦିନରେ ଇଏ ବିଲୁପ୍ତ ହେଇଯିବ। ଆଉ ଏଇ ଯେଉଁ ପିଢ଼ି, ତାଙ୍କର ଯେଉଁ ପିଢ଼ି ଅଛନ୍ତି, ଯେଉଁ ଛାତ୍ର, ଯେଉଁ କୁମ୍ଭାରମାନଙ୍କର ଯେଉଁ ପୁଅ ଝିଅ, ସେମାନେ ତ ଟୋଟାଲି ହିଁ ରାଜି ହେଉନାହାନ୍ତି ଏସବୁ ଜିନିଷ କରିବା ପାଇଁ। ସେମାନେ ଦରକାର ପଡ଼ିଲେ ଆନ୍ଧ୍ରା ପଳେଇବୁ, ଖଟି ଖାଇବୁ ସିନା ଆଜ୍ଞା, ଏ କାମ କରିବୁନି ବୋଲି କହୁଛନ୍ତି। ସରକାର
ଆଜ୍ଞା, ଆମେ କୁମାର ଲୋକ, ଆମକୁ ମାଟି ଜାଟିରେ ଆମେ କେତେ କଷ୍ଟ କରୁଛୁ। ଛୁଆ ପିଲା ସାଙ୍ଗରେ ଆମେ କାମ କରି ଏତେ କଷ୍ଟ କରୁଛୁ। ମାସକୁ ଆଜ୍ଞା ଗୋଟେ 2000 ଇନକମ୍ କରୁଛୁ। ଏତେ କଷ୍ଟ କଲେ ବି ଆମକୁ କିଛି ପୋଷାଉନି ଆଜ୍ଞା। ହେଲେ ଆମେ ଗରିବ ଲୋକ କ'ଣ କରିବୁ ଆଜ୍ଞା? ଏବେ ଗରିବ ଲୋକ ସରକାର ନିୟମରେ କିଛି ମିଳିବା ଦରକାର ନା ନା ନାଇଁ? ନାହାନ୍ତି ସାର୍, କରୁନାହାନ୍ତି।
କ'ଣ କରୁନାହାନ୍ତି?
କିଛି ବି ନିୟମ ହିସାବରେ ଆମକୁ କୁମାର ଲୋକ କିଛି ଦିଆଯାଉନାହିଁ, ଆଉ କ'ଣ କରିବୁ?
କୁମ୍ଭାରମାନେ ପ୍ରତିକ୍ରିୟାରେ କହିଛନ୍ତି, ମାଟି ତିଆରି ଜିନିଷର ବିକ୍ରି କମିଛି। ଏବେ ଆମ ପିଲାମାନେ କୁମ୍ଭକାର କାମ କେହି ଶିଖୁନାହାନ୍ତି। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।